ବ୍ରିଟେନରେ G7 ଶିଖର ସମ୍ମିଳନୀ ଜାରି। ଆଉ କିଛି ସମୟ ପରେ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନିମନ୍ତ୍ରଣରେ ଆଜି ଓ କାଲି ଭର୍ଚୁଆଲ ସମ୍ମିଳନୀରେ ସାମିଲ ହେବେ ମୋଦି। 44ତମ ଜିଏସ୍ଟି ପରିଷଦ ବୈଠକରେ ଅତ୍ୟାବଶ୍ୟକୀୟ କରୋନା ଔଷଧ ଉପରୁ ଜିଏସ୍ଟି ଛାଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କ ସୁପାରିଶକୁ ଅନୁମୋଦନ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା, କରୋନା ଟିକା ଉପରେ 5% ଓ ଆମ୍ବୁଲାନ୍ସ ଉପରେ ଜିଏସ୍ଟି 12%କୁ ହ୍ରାସ। ପ୍ରବଳ ବିରୋଧ ପରେ କ୍ଲବ ହାଉସ୍ ଅଡିଓ ଟେପ୍କୁ ନେଇ କଂଗ୍ରେସ ନେତା ଦିଗ୍ବିଜୟଙ୍କ ସଫେଇ। ଧାରା 370 ଉଚ୍ଛେଦର ତାରିଖ ଉପରେ ଉଠାଇଥିଲେ ପ୍ରଶ୍ନ। ପ୍ରତିକ୍ରିୟାକୁ ବିଜେପି ପକ୍ଷରୁ ପ୍ରବଳ ବିରୋଧ।
Sad decision, and the Congress Party
କଂଗ୍ରେସକୁ ଦେଶଦ୍ରୋହୀଙ୍କ କ୍ଲବ ହାଉସ୍ କହି ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
Sad decision, and the Congress Party would certainly have to have a
आज टीवी चैनलों के माध्यम से सुबह से देखा हुआ है।
ଆତଙ୍କବାଦୀଙ୍କ ଟାର୍ଗେଟରେ ସୁରକ୍ଷା ବଳ। ଜମ୍ମୁ କାଶ୍ମୀରର ସୋପରେ ଆତଙ୍କବାଦୀ ଆକ୍ରମଣରେ 2 ପୋଲିସ ଶହୀଦ, 2 ସାଧାରଣ ନାଗରିକଙ୍କ ମୃତ୍ୟୁ। କଶ୍ମୀର ଆଇଜିଙ୍କ ସୂଚନା, ପୁରା ଅଞ୍ଚଳ ଘେରାବନ୍ଦୀ, ସର୍ଚ୍ଚ ଅପରେସନ ଜାରି। ପଳାତକ ମେହୁଲ ଚୋକ୍ସି ପାଇଁ ବଢ଼ିଲା ସମସ୍ୟା। ଡୋମିନିକା କୋର୍ଟରେ ସିବିଆଇ ପକ୍ଷରୁ ସତ୍ୟପାଠ ଦାଖଲ। ଚୋକ୍ସି ବିରୋଧରେ ତଥ୍ୟ ଉପସ୍ଥାପନ। ସେପଟେ ମେହୁଲ ଜାମିନ ଆବେଦନ ଖାରଜ। ଭାରତକୁ ପ୍ରତ୍ୟାର୍ପଣ ନେଇ ଆସନ୍ତା ଜୁଲାଇ 1ରେ ଶୁଣାଣି। ପ୍ରଶାନ୍ତ କିଶୋରଙ୍କ ତୃତୀୟ ସାମ୍ମୁଖ୍ୟ ଗଠନ ଯୋଜନାକୁ ନେଇ ଚର୍ଚ୍ଚା। ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଦେଲେ ମାଷ୍ଟର ପ୍ଲାନ୍। ଅଣ କଂଗ୍ରେସ ଓ ଅଣ ବିଜେପି ଦଳଗୁଡ଼ିକୁ ଏକାଠି କରିବା ପ୍ରସଙ୍ଗରେ ପାୱାରଙ୍କ ସହ ଆଲୋଚନା ହୋଇଥିବା ସୂଚନା। ମିଶନ 400 ଆସନ ଲକ୍ଷ୍ୟରେ ଏନ୍ସିପି ଅଧ୍ୟକ୍ଷ।